ତୁଟିଲା ବିବାଦ, ମିଳିଲା ଅନୁମତି। ଏବେ ଯାତ୍ରା ମଞ୍ଚକୁ ଚଢ଼ିବେ ପୀୟୂଷ ତ୍ରିପାଠୀ। ଆଜିଠୁ ପୁଣି ମଞ୍ଚରେ କରିବେ ଅଭିନୟ। କୋର୍ଟ ଦେଇଛି ଅନୁମତି। ପୀୟୂଷଙ୍କ ଫ୍ୟାନ୍ସଙ୍କୁ ମିଳିଛି ଖୁସିର ଖବର।
ଖାଲି ଶୁଣିଛି ଯେ ଆମେ ଯାତ୍ରା କରିପାରିବୁ ଆଜିଠାରୁ। ତାପରେ ଓକିଲଙ୍କ ସହିତ ଆଲୋଚନା କଲା ପରେ କ'ଣ ଏହାର ଆଉ ନେକ୍ସଟ ଅଛି ଆମେ ବୁଝିବୁ। ପ୍ରକୃତରେ ବିଚାର ଜଗା କରୁଛନ୍ତି, ନ୍ୟାୟ ନିଶ୍ଚିତ ମିଳିବ ନା ନିଶ୍ଚିତ। ମୋ ଠାରୁ ବେଶୀ ପୀୟୂଷକୁ କଷ୍ଟ ହେଇଥିବ, କାରଣ ସବୁ କଳାକାରମାନଙ୍କର ସ୍ୱପ୍ନ ଥାଏ ଖଣ୍ଡଗିରି ଚଢ଼ିବା ପାଇଁ। ସେ ବହୁତ ଚିନ୍ତାରେ ଥିଲା। ଭଗବାନ ତାକୁ ବି ଆଶୀର୍ବାଦ କରିଛନ୍ତି, ସେ ମଞ୍ଚ ଚଢ଼ିବ।
ପୀୟୂଷଙ୍କ ଉପରେ ଚାଲିଥିବା ମକଦ୍ଦମାରେ ଆଜି କୋର୍ଟ ଏହା ରାୟ ଜଣାଇଛନ୍ତି ଯେ ପୀୟୂଷ ତ୍ରିପାଠୀ ଆଜିଠୁ ମଞ୍ଚକୁ ଚଢ଼ିପାରିବେ। ହଁ, ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଆଜି ହେଉଛି ବହୁତ ବଡ଼ ଖୁସିର ଖବର କି ସିଏ ଆଜିଠୁ ମଞ୍ଚକୁ ଚଢ଼ିପାରିବେ ଆଣ୍ଡ ସମସ୍ତେ ତାଙ୍କୁ ଯାତ୍ରା ମଞ୍ଚରେ ଆଜିଠୁ ଦେଖିବାକୁ ପାଇବେ।
ପୀୟୂଷଙ୍କୁ ମଞ୍ଚ ଚଢ଼ିବାକୁ ସିଭିଲ ଜଜ୍ ଜୁନିୟର ଡିଭିଜନ ଅନୁମତି ଦେଇଛନ୍ତି। ଆଜି କୋର୍ଟରେ ଶୁଣାଣି ବେଳେ ଅନୁମତି ଦେଇଛନ୍ତି କୋର୍ଟ। ପୂର୍ବରୁ ମଞ୍ଚ ଚଢ଼ିବାକୁ ବାରଣ କରିଥିଲା କୋର୍ଟ। ତେବେ ଆଜି ପୀୟୂଷଙ୍କୁ ମିଳିଛି ଏହି ଶୁଭ ଖବର। ତାହା ସହ ତାଙ୍କ ଫ୍ୟାନ୍ସ ବି ମଧ୍ୟ ଏ ଖବର ପାଇ ଖୁସି ହୋଇଯାଇଛନ୍ତି।
ଗୋଟେ ଖରାପ ସମୟ ଥିଲା, ସେ ସମୟ କଟିଯାଇଛି। ଯାହା ଆଦେଶ ଆସିଛି ଯେ ମଞ୍ଚ ଚଢ଼ିପାରିବି, ଆଉ ଯେଉଁଟାକୁ ମୁଁ ଜୀବନରେ ସବୁଠୁ ବେଶୀ ଭଲ ପାଏ ଯାତ୍ରାକୁ, ଯେତେବେଳେ ଯାତ୍ରା କରିବା ପାଇଁ ଅନୁମତି ମିଳିଛି, ବହୁତ ଖୁସି। ବାକି ପଛ କ୍ୟାଲେଣ୍ଡରକୁ ଚିରି ଦେଇକି ନୂଆ କ୍ୟାଲେଣ୍ଡରରେ ଚାଲିବା, ଭଲରେ ଯାତ୍ରା କରିବା, ଭଲରେ ବଞ୍ଚିବା।
ଯାତ୍ରାରୁ ବିଶ୍ରାମ ନେଇଥିଲେ ଜଲିଉଡ୍ ସୁପରଷ୍ଟାର ପୀୟୂଷ ତ୍ରିପାଠୀ। ନୂଆ ବର୍ଷରେ ଚଢ଼ିଥିଲେ ମଞ୍ଚ। ଜାନୁଆରୀ 5 ତାରିଖରେ ଯାତ୍ରା ସିଂହ ବାହିନୀର ନାଟକ ତୁମ ବଜରଙ୍ଗୀ ଜରିଆରେ କରିଥିଲେ ଏଣ୍ଟ୍ରି। ଏହି ନାଟକ ଏବଂ ପୀୟୂଷଙ୍କ ଅଭିନୟ ଦେଖିବାକୁ ହଜାର ହଜାର ଦର୍ଶକ ଅନଲାଇନରେ ଆଗୁଆ ଟିକେଟ୍ ବୁକିଂ କରିଥିଲେ। ଚଣ୍ଡିଖୋଲରେ ନାଟକଟି ମଞ୍ଚସ୍ଥ ହୋଇଥିଲା। ତେବେ କଟକ ଟାଙ୍ଗିରେ ନାଟକ ମଞ୍ଚାୟନ ହୋଇଥାନ୍ତା। ହେଲେ ନୂଆବର୍ଷରୁ ପୀୟୂଷ ମଞ୍ଚ ଚଢ଼ିବାକୁ ନେଇ ଅପେରା ସୂର୍ଯ୍ୟ ମନ୍ଦିର ଓ ଯାତ୍ରା ସିଂହବାହିନୀ ମଧ୍ୟରେ ଟଣା ଓଟରା ଆରମ୍ଭ ହୋଇଯାଇଥିଲା। କଳି କୋର୍ଟରେ ପହଞ୍ଚିଥିଲା। ଏହାପରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ପୀୟୂଷଙ୍କୁ ମଞ୍ଚ ଚଢ଼ିବାକୁ ଭୁବନେଶ୍ୱର ସିଭିଲ ଜଜ୍ ମନା କରିଥିଲେ। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ କରିବା ମାମଲାରେ ଅଦାଲତ ଏହି ରୋକ ଲଗାଇଥିଲେ। ଏହାର ସହ ଆଗାମୀ ଶୁଣାଣି ତାରିଖମାନେ ଜାନୁଆରୀ 12 ତାରିଖକୁ ଦେଇଥିଲେ। ତେବେ କୋର୍ଟରେ ହାଜର ହୋଇଥିଲେ ପୀୟୂଷ। ତେବେ ଆଜି କୋର୍ଟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୁଣି ଥରେ ପୀୟୂଷଙ୍କୁ ମଞ୍ଚକୁ ଚଢ଼ିବାକୁ କୋର୍ଟ ଅନୁମତି ଦେଇଛନ୍ତି, ଯାହାଫଳରେ ଖୁସି ହୋଇଯାଇଛନ୍ତି ଅଭିନେତା ପୀୟୂଷ ତ୍ରିପାଠୀ। ଭୁବନେଶ୍ୱର ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।